ହାଇ ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟିକୁ। ଆମ୍ଭେମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଅସମତୁଲ ରାସାୟନିକ ସମୀକରଣ କ'ଣ ଏବଂ ଅସମତୁଲ ରାସାୟନିକ ସମୀକରଣକୁ ବିଭିନ୍ନ ପ୍ରକାର ସୋପାନ ବ୍ୟବହାର କରି ଆମେ କିପରି ସମତୁଲ କରିପାରିବା। ତାପରେ ଆମେ ସମତୁଲ ରାସାୟନିକ ସମୀକରଣ ଗୁଡ଼ିକ ବିଭିନ୍ନ ଭୌତିକ ଅବସ୍ଥା ବିଷୟରେ ମଧ୍ୟ କିପରି ପ୍ରକାଶ କରିହେବ ତାହା ଦେଖିଥିଲେ। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ତୁମେମାନେ ଜାଣିଛ ଭଲସେ ଭଲ ଭାବରେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ଯେଉଁଥିରେ କ'ଣ ହେଇଥାଏ ନା ଆମର ନୂତନ ପଦାର୍ଥ ବସ୍ତୁ ସୃଷ୍ଟି ହୋଇଥାଏ ଏବଂ ଯାହା ଗୋଟେ ଥର ନିଜର ଅବସ୍ଥାରେ ପରିବର୍ତ୍ତନ କରିସାରିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାହା ହେଉଛି ରାସାୟନିକ ପ୍ରତିକ୍ରିୟା। ତେବେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଏଇ କ୍ଲାସ୍ରେ ଦେଖିବା। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଅନ୍ତି ନାହିଁ କିମ୍ବା ପରମାଣୁ ଗୁଡ଼ିକୁ ଅନ୍ତର୍ଦ୍ଧାନ ହୋଇଯାଆନ୍ତି ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ୟା ଅର୍ଥ କ'ଣ ନା, ଗୋଟେ ଉଦାହରଣ ତମେ ଦେଖ। ତୁମେମାନେ ଜାଣିଥିଲ କ'ଣ ନା ଯେତେବେଳେ ଆମର ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରୁଛି, ସେତେବେଳେ କ'ଣ ଦେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛି। ଏଇଟା ମୁଁ ଭଲସେ ତୁମକୁ ବୁଝେଇଥିଲି। ଦେଖ, ଏଇଠି କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ଆମର ଅକ୍ସିଜେନ୍ ସହିତ ରିଆକ୍ଟ କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛି। ଏପଟେ ହେଉଛି ଆମର ପ୍ରତିକାରକରେ କ'ଣ ରହୁଛି? ମ୍ୟାଗ୍ନେସିୟମ୍ ରହୁଛି, ଉତ୍ପାଦ ପଟେ ମଧ୍ୟ ମ୍ୟାଗ୍ନେସିୟମ୍ ରହୁଛି। ପ୍ରତିକାରକରେ ଅକ୍ସିଜେନ୍ ଅଛି, ଉତ୍ପାଦ ପଟେ ମଧ୍ୟ ଅକ୍ସିଜେନ୍ ଅଛି। ତେଣୁକରି ଯେଉଁମାନେ ହିଁ ମିଶୁଛନ୍ତି ଉତ୍ପାଦ ପଟେ ମଧ୍ୟ ସେଇମାନଙ୍କର ମିଶ୍ରଣରେ ହିଁ କିଛି ସୃଷ୍ଟି ହେଉଛି। କିଛି ଗୋଟେ ନୂଆ ଜିନିଷ ଆସି ଆବିର୍ଭାବ ହେଇଯାଉଛି କି ହେଇନି, କିମ୍ବା ଏଠି ଅକ୍ସିଜେନ୍ ଥିଲା, ଏଠୁ ଅକ୍ସିଜେନ୍ କୁଆଡ଼େ କଟିଯାଇଛି କି କଟିଯାଇ ନାହିଁ। ତେଣୁକରି ଯେଉଁ ମୌଳିକର ପରମାଣୁ ଗୁଡ଼ିକ ମିଶୁଛନ୍ତି ସେଇମାନେ କ'ଣ ହେଉଛନ୍ତି ନା ସେଇମାନେ ହିଁ ଉତ୍ପାଦ ଦେଉଛନ୍ତି। ଅନ୍ୟ କୌଣସି ଗୋଟେ ନୂଆ ଜିନିଷ ଅଟୋମେଟିକଲି ଆସୁନାହିଁ ବା ଯେଉଁମାନେ ମିଶୁଛନ୍ତି ତାଙ୍କ ଭିତରୁ କିଏ ଅନ୍ତର୍ଧାନ ମଧ୍ୟ ହେଉନାହିଁ। ସେ ଏଇ ପଏଣ୍ଟଟି ଏଠି କହିଲା ଯେ ଅନ୍ୟ କୌଣସି ଜିନିଷ ଆବିର୍ଭାବ ହେଉନାହିଁ କି ଅନ୍ତର୍ଧାନ ମଧ୍ୟ ହେଉନାହିଁ। ତାହେଲେ ପ୍ରକୃତରେ ହେଉଛି କ'ଣ ତାହେଲେ ନା ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି କ'ଣ ହେଉଛି ନା ଆଉ ବନ୍ଧ ଗଠନ ହେଉଛି। ତାହେଲେ କ'ଣ ହେଉଛି ନା ଧର ମ୍ୟାଗ୍ନେସିୟମ୍ ଆଉ O2 ଅଛି, ତାପରେ ଏଠି କ'ଣ ହେଉଛି ନା ଏ ଦୁଇ ଜଣଙ୍କ ମଧ୍ୟରେ କେବଳ ବନ୍ଧ ଗଠନ ହେଉଛି ବା ବନ୍ଧ ଭାଙ୍ଗୁଛି। ହେଇ ୟା ଦ୍ୱାରା କ'ଣ ହେଉଛି? ବନ୍ଧ ଗଠନ ହେଉଛି ବା ବନ୍ଧ ଭାଙ୍ଗିବା ଦ୍ୱାରା କ'ଣ ହେଉଛି ନା ବନ୍ଧ ଭାଙ୍ଗିବା ଦ୍ୱାରା ପଦାର୍ଥ ଗୁଡ଼ିକ ବା ନୂତନ ପଦାର୍ଥ ଉତ୍ପନ୍ନ ହେଉଛି। ତାପରେ ଆମେ ଆଜି ଦେଖିବା ସବୁଠୁ ଭଲ ଜିନିଷ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ଯାହାକୁ ଆମେ ଇଂଲିଶରେ କହୁଛେ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା? ଏଥିପାଇଁ ତୁମର ଗୋଟେ ପରୀକ୍ଷା ଦିଆହେଇଛି। ଏ ପରୀକ୍ଷାଟିକୁ କରିଲେ ମାନେ ତୁମେ ଟିଚରଙ୍କ ହେଲ୍ପରେ ବା ନିଜେ ନିଜେ ପରୀକ୍ଷାଟିକୁ କରିପାରିବ। ଏ ପରୀକ୍ଷାଟିକୁ କରିବା ଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ। ମୁଁ କେବଳ ଏ ପରୀକ୍ଷାଟି ତୁମମାନଙ୍କୁ ଭଲସେ ବୁଝେଇ ଦେଉଛି। ଏଇ ପରୀକ୍ଷା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବିକରରେ କିଛି ପରିମାଣରେ ଆମେ କ'ଣ କରିବା ନା କ୍ୟାଲସିୟମ୍ ଅକ୍ସାଇଡ଼୍ ନେବା। ଆମେ ଜାଣିଛେ କ୍ୟାଲସିୟମର ସଂକେତ କ'ଣ ନା Ca2+। ଆମେ ଜାଣିଛେ କ୍ୟାଲସିୟମର ଏଇଟା ସଂକେତ, ଅକ୍ସାଇଡ଼ର ସେମିତି O2-। ତାହେଲେ କ'ଣ ହେଇଯିବ? ଦୁଇଟାକୁ ମିଶିଲେ କ୍ୟାଲସିୟମ୍ ଅକ୍ସାଇଡ଼ର ସଂକେତ କ'ଣ ହେଇଯିବ ନା CaO ହେଇଯିବ, କ୍ୟାଲସିୟମ୍ ଅକ୍ସାଇଡ଼୍। ତାହେଲେ ଆମେ କ'ଣ କରିବା, ଏଥି ପରୀକ୍ଷାଟି ପାଇଁ ଗୋଟେ ବିକରରେ ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ ନେବା। କ୍ୟାଲସିୟମ୍ ଅକ୍ସାଇଡ଼କୁ ମଧ୍ୟ କ'ଣ କୁହାଯାଇଥାଏ? କଲିଚୂନ ବୋଲି କୁହାଯାଇଥାଏ। ତାପରେ ଆମେ ସେଥିରେ ଧୀରେ ଧୀରେ କ'ଣ କରିବା ନା ଜଳ ମିଶାଇବା। ତୁମେ ଦେଖିବ ଯେତେବେଳେ ଗୋଟେ ବିକରରେ କ୍ୟାଲସିୟମ୍ ଅକ୍ସାଇଡ଼୍ ନାହିଁ, ସେଥିରେ ଧୀରେ ଧୀରେ ଜଳ ମିଶାଇବାକୁ ଲାଗିବ, ସେ କ'ଣ ହେବ ନା ଚିତ୍ର ଦିଆଯାଇଥିବା ଭଳି ତାପରେ ବିକରଟିକୁ ସ୍ପର୍ଶ କରିବ, ତୁମେମାନେ ଜାଣିପାରିବ ଯେ ତାପମାତ୍ରାରେ କ'ଣ ପରିବର୍ତ୍ତନ ହେଇଛି। ତାହେଲେ ତାପମାତ୍ରାରେ କ'ଣ ପରିବର୍ତ୍ତନ ହେବ ନା ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼ରେ ଧୀରେ ଧୀରେ ଜଳ ମିଶେ ସେତେବେଳେ କ'ଣ ହୁଏ ନା ତାପ ଦେଖିବ ବିକରକୁ ଛୁଇଁବ, ତୁମେ ଜାଣିପାରିବ ଯେ ବିକରଟି ତାତିଥିବ। ତାଥିରୁ ତୁମେ କ'ଣ ବୁଝୁଛ ନା ଏଥିରୁ ତୁମେ ଜାଣିପାରିବ ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଛି। ଜାଣିପାରୁଛ ନା ନାହିଁ ଯେ ତାପ ନିର୍ଗତ ହେଲେ କେମିତି ଜାଣିବ ନା ଯେତେବେଳେ ତୁମେ ବିକରଟିକୁ ଛୁଇଁବ ସେତେବେଳେ କ'ଣ ହେବ ନା ତୁମେ ଜାଣିପାରିବ ଯେ ବିକରଟି ବହୁତ ଜୋରେ ତାତିଛି। ତାହେଲେ କ'ଣ ହେଲା ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ଶକ୍ତି ନିର୍ଗତ କଲା, ତା ସହିତ ଶମିତ ଚୂନ ଉତ୍ପନ୍ନ କଲା। ମୁଁ ତୁମକୁ କହିଲି ହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ର ସଂକେତ ହେଉଛି CaO। ତୁମେ ଜାଣିଛ ଜଳ ହେଉଛି H2O। ଦୁଇ ଜଣ ମିଶି କ'ଣ ଦେଲେ ନା CaOHର ହୋଲ୍ ଟୁ, ଯାହାକୁ କି ଆମେ କହୁ କ'ଣ ଶମିତ ଚୂନ। ତାହେଲେ ଏଇଟା କ'ଣ ଅଛି? ଜଳରେ ଦ୍ରବୀଭୂତ ହେଇ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଏଇଟା ସଲିଡ୍, ତେଣୁକରି ବା କଠିନ ବା ସଲିଡ୍, ତେଣୁକରି ଏଠି ଏସ୍ ଲେଖା ହେଇଛି। ୱାଟରଟା ସବୁବେଳେ ଲିକ୍ୱିଡ଼ ବା ଜଳୀୟ ଦ୍ରବଣ, ସେଥିପାଇଁ ଏଠି ଏଲ୍ ଆଉ CaOHର ହୋଲ୍ ଟୁ ବା ଶମିତ ଚୂନଟା କ'ଣ ଲେଖା ହେଇଛି? AQ। AQ କ'ଣ ପାଇଁ ନା ଯେହେତୁ ଏଇଟା ଜଳରେ ଦ୍ରବୀଭୂତ ହେଇକି ଅଛି, ତେଣୁକରି ଆକ୍ୱାସ୍। ଏଥର ଜାଣିପାରିଲ କ'ଣ ହେଉଛି, କେମିତି ରିଆକ୍ସନ୍।
ତାହେଲେ ଆମେ କ'ଣ ଦେଖିଲେ ଫାଇନାଲି ପ୍ରତିକ୍ରିୟାରେ? କ'ଣ ଦେଖିଲେ ନା, ଏଇ ପ୍ରତିକ୍ରିୟାରେ ଆମେ ଦେଖିଲେ ଯେ କ୍ୟାଲସିୟମ୍ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ, ଓ ଜଳ, କ୍ୟାଲସିୟମ୍ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ କ'ଣ କରୁଛନ୍ତି? ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି। ଏଇଠି ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ତାହେଲେ ଆମେ କ'ଣ ଜାଣିଲେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୋଗ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏ ଭଲସେ ବୁଝାଉଛି ଦେଖ। ଆମର ଏଠି କ'ଣ ହେଇଛି ନା କ୍ୟାଲସିୟମ୍, ଆମର ଏଠି କ'ଣ ହେଇଛି ନା କ୍ୟାଲସିୟମ୍ ଅକ୍ସାଇଡ୍ CO ଗୋଟେ ପ୍ରତିକାରକ, ଆଉ ଗୋଟେ ହେଉଛି କ'ଣ ନା ଜଳ। ଏ ଦୁଇ ଜଣ ମିଶିଛନ୍ତି, କିନ୍ତୁ ଏ ଦୁଇ ଜଣ ମିଶିଲା ପରେ କେତୋଟି ଉତ୍ପାଦ ବାହାରିଛି? ଗୋଟିଏ। ତେଣୁକରି ଆମର ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଲା ନା, ଆମର ସଂଶ୍ଳେଷଣ ପ୍ରତିକ୍ରିୟା କହୁଛି ଯେ ଦୁଇ ବା ଅଧିକ ଉତ୍ପାଦ, ମାନେ ଏଠି ଦୁଇ ଜଣ ଅଛନ୍ତି ପ୍ରତିକାରକ, ତେଣୁକରି ଦୁଇ ପ୍ରତିକାରକ ଦୁଇ ବା ଅଧିକ ହେଇପାରନ୍ତି। ତାମାନେ ବହୁତ ସାରା ଜିନିଷ ମିଶିବେ, କିନ୍ତୁ ଆମର ଉତ୍ପାଦ କେବଳ ଗୋଟିଏ ହିଁ ବାହାରିବ, ତାଠୁ ଅଧିକ ବାହାରି ନଥିବ। କେବଳ ଗୋଟିଏ ଉତ୍ପାଦ ବାହାରିଲେ ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ମାନେ କ'ଣ? ସଂଶ୍ଳେଷିତ ହେଲେ ବା ମିଶିଲେ, ବହୁତ ସାରା ଜିନିଷ ମିଶିକି ଗୋଟିଏ ଜିନିଷ ଦେବା, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସବୁବେଳେ ମନେ ରଖିବ, ବହୁତ ସାରା ମାନେ ଆମର ପ୍ରତିକାରକ ପାର୍ଶ୍ୱରେ ବହୁତ ସାରା ଜିନିଷ ମିଶିଥିବେ, ଉତ୍ପାଦ ପାର୍ଶ୍ୱରେ କିନ୍ତୁ ଗୋଟିଏ ଯଦି ଥିବ ଉତ୍ପାଦ, ତାହେଲେ ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଭଲ ଭାବରେ ବୁଝିପାରିଲ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ତାପରେ ଆମେ ଦେଖିବା ଗୋଟେ ତୁମର ଜାଣିଛ କି ଦେଇଛି ଆଗ ଉଦାହରଣ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେତୋଟି ଉଦାହରଣ, ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ସେମିତି କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ଅଲଗା ଉଦାହରଣ ନା କୋଇଲାର ଦହନ। ଦେଖ, କୋଇଲାର ଦହନ କ'ଣ ନା କୋଇଲାରେ ହେଉଛି ଦହନ ହେଉଛି କାର୍ବନ ହେଉଛି କୋଇଲା। ତାପରେ ସେ ଦହନ ମାନେ କ'ଣ? ସବୁବେଳେ ମ୍ୟାଗ୍ନେସିୟମ୍ ଯେତେବେଳେ ଜଳିଥିଲା ଅକ୍ସିଜେନ୍ ସହିତ ଜଳିଥିଲା, ସେମିତି ଦହନ ମାନେ କାର୍ବନ O2 ବା ଅକ୍ସିଜେନ୍ ସହିତ ମିଶିଲା। ତାପରେ କାର୍ବନ ମିଶିଲା ପରେ କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ଼। ତୁମେ ଦେଖ, ଏଠି ଗୋଟେ ପ୍ରତିକାରକ ପାର୍ଶ୍ୱରେ ଗୋଟେ ପ୍ରତିକାରକ, ଆଉ ଗୋଟେ ପ୍ରତିକାରକ, ଦୁଇଟା ପ୍ରତିକାରକ ରହିଲେ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଗୋଟେ ଉତ୍ପାଦ। ତେଣୁକରି ଦୁଇ ଜଣ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଦେଲେ, ତେଣୁକରି ଏଇଟା କ'ଣ ହେଲା? ସଂଶ୍ଳେଷଣ ପ୍ରତିକ୍ରିୟା। ଗୋଟିଏ ଯେତେବେଳେ ବହୁ ଜିନିଷ ମିଶି ଗୋଟିଏ ଉତ୍ପାଦ ହେଇଥିବ, ସେଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସେମିତି ଏଠି ଆମର କ'ଣ ହେଇଛି ନା H2 ଆଉ O2 ମିଶିକି ଜଳ ସୃଷ୍ଟି ହେଲା। ତାହେଲେ 2H2 plus O2 gives us 2H2O। ଏଠି ମଧ୍ୟ ସେଇଆ ହେଇଛି, ଗୋଟେ ମାନେ ଏପଟେ କ'ଣ ଅଛି ପ୍ରତିକାର ପାର୍ଶ୍ୱରେ H2O2, ଦୁଇ ଜଣ ଅଛନ୍ତି ପ୍ରତିକାରକ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଉତ୍ପାଦ। ତେଣୁକରି ଏଇଟା ସଂଶ୍ଳେଷଣ। ଯେତେବେଳେ ଦୁଇ ବା ଅଧିକ ଜିନିଷ ମିଶି ଗୋଟିଏ ଉତ୍ପାଦ ଦେଉଛନ୍ତି, ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସେୟା ହିଁ ଲେଖା ହେଇଛି କ'ଣ ନା ଦେଖ, ସେୟା ହିଁ ଲେଖା ହେଇଛି କ'ଣ ନା ସରଳ ଭାବରେ ଆମେ କହିପାରିବା ଯେ ତାହେଲେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଦେଉଛନ୍ତି, ତାହା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ଭଲସେ ବୁଝେଇ କହିଲି। ବର୍ତ୍ତମାନ ତୁମେମାନେ ଭଲସେ ବୁଝିପାରିଲ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଦୁଇଟା ଜିନିଷ ବା ଅଧିକ ଜିନିଷ ମିଶି କେବଳ ଗୋଟିଏ ହିଁ ଉତ୍ପାଦ ବାହାରୁଥିବ। ତାପରେ ଆମେ ଦେଖିବା ଉପରେ ଟିକେ ତୁମେ ଜାଣିଛ କି ଅଛି, ସେଇଟା କ'ଣ ନା ଏଠି କ'ଣ ଦେଇଛି ନା ତୁମେ ଜାଣିଛ କିରେ, ଆମେ ଦେଖିଲେ ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ ଅକ୍ସିଜେନ୍ ମିଶିକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଲେ, ସେଇଟା ହେଲା ସମିତ ଚୂନ। ଆମେ କ'ଣ କରିଥାନ୍ତି, ତା ସମିତ ଚୂନ ଦ୍ରବଣକୁ କାନ୍ଥ ଧଉଳି କରିବା ପାଇଁ ବ୍ୟବହାର କରିଥାଏ। ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟାକୁ କାନ୍ଥ ଧଉଳି କରିବା ପାଇଁ ବା କାନ୍ଥରେ ଯେଉଁ ରଙ୍ଗ ଦେବା ପାଇଁ ବ୍ୟବହାର କରାଯାଇଥାଏ। ସେଥି ତାପରେ କ'ଣ ହେଇଥିବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ହୁଏ ନା ଯେତେବେଳେ କାନ୍ଥରେ ରଙ୍ଗ ଦେଇଦେଲେ ସେ ବାୟୁ ସଂସ୍ପର୍ଶରେ ଆସିଲା। ବାୟୁରେ କ'ଣ ସବୁବେଳେ ରହିଥାଏ? ଆମର କାର୍ବନ ଡାଇଅକ୍ସାଇଡ଼୍, ଅଙ୍ଗାରକାମ୍ଳ ରହିଥାଏ। ତେଣୁକରି ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ମିଶିବ ନା ନାହିଁ, ମିଶିଲା ପରେ ସେ ଧୀରେ ଧୀରେ ଗୋଟେ ପ୍ରତିକ୍ରିୟା କରିବ। ଧୀରେ ଧୀରେ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ହେବ ନା କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି ହୋଇଥାଏ। ଦେଖ, ସେଇଠି ରିଆକ୍ସନ୍ଟା ଲେଖା ହେଇଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ ଆମ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ମିଶିଲା ବା ଅଙ୍ଗାରକାମ୍ଳ ସହିତ ମିଶିଲା। ମିଶିଲା ପରେ ସେ ଦୁଇ ଜଣ ଭିତରେ ରିଆକ୍ସନ୍ ହେବ। ରିଆକ୍ସନ୍ ହେଲା ପରେ କ'ଣ ଦେବେ ସେମାନେ? କ୍ୟାଲସିୟମ୍ କାର୍ବୋନେଟ୍ ଦେଲେ, ଆଉ ତା ସହିତ ୱାଟର ମଧ୍ୟ ପ୍ରଡ୍ୟୁସ୍ ହେଲା। ତେଣୁକରି ସେୟା ହିଁ ଲେଖା ହେଇଛି। ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ଟା, ଏଇଟା ହେଉଛି କେଉଁ କଲର୍ର? ଏକ ପୁରା ଧଳା ଉଜ୍ଜଳ କଲର୍ର। ତେଣୁକରି ଚୂନ ପାଣି ଲଗେଇବାର 2-3 ଦିନ ପରେ କ'ଣ ହୁଏ ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଆଉ କାନ୍ଥକୁ ଧଳା କରିଦିଏ। ଯେହେତୁ କ୍ୟାଲସିୟମ୍ କାର୍ବୋନେଟ୍ଟା ଧଳା, ତେଣୁକରି କ'ଣ ହେବ? ଆମର କାନ୍ଥରେ ମଧ୍ୟ ଧଳା ରଙ୍ଗର ହେଇଯିବ। ଆଉ ଏଇଟା ହେଲା ମାର୍ବଲର ରାସାୟନିକ ସଂକେତ, ଯେଉଁଟାକି CaCO3, ଯେଉଁଟା ହେଲା କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ମାର୍ବଲର ରାସାୟନିକ ସଂକେତ। ଭଲ ଭାବରେ ବୁଝିପାରିଲ ସେ ଜାଗାରେ କ'ଣ ଲେଖା ହେଇଛି? କିଛି ନାହିଁ, ବାସ୍ ଏହା ଲେଖା ହେଇଛି କି ଯେତେବେଳେ ଆମେ କାର୍ବନ, ଆମେ ଯେତେବେଳେ କ'ଣ କରୁଛେ ନା କାନ୍ଥକୁ ରଙ୍ଗ କରୁଛେ, ସେତେବେଳେ ସେଇଟା ବାୟୁରେ ଥିବା ଅକ୍ସିଜେନ୍ ସହିତ ରିଆକ୍ସନ୍ କରି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରୁଛି, ଏହା ହିଁ ଲେଖା ହେଇଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଏଠିକି ଆସିକି ଆମେ ଜାଣିଲେ ଯେ ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ଆମେ କ'ଣ କରିଥିଲେ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳ ମିଶାଇଥିଲେ, ତାପ ଉତ୍ପନ୍ନ ହେଇଥିଲା, ଯାହାଦ୍ୱାରା କି ଆମ ବିକରଟା ଗରମ ଲାଗିଥିଲା। ତେଣୁକରି ଦେଖ, ଯେଉଁ ପ୍ରକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ନିର୍ଗତ ହୋଇ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହନ୍ତି। ତାହେଲେ ତୁମେ ଜାଣିବ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁଥିରେ ଆମର ଏଠି ପ୍ରଡ଼କ୍ଟ କିଏ ବାହାରିଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିଲା, କିନ୍ତୁ ତା ସହିତ ମଧ୍ୟ ବିକରଟି ତାତି ପୁରା ଗରମ ଜଣା ପଡ଼ୁଥିଲା, ମାନେ କ'ଣ ତାପ ନିର୍ଗତ ହେଉଛି। ତାହେଲେ ଉତ୍ପାଦ ସହିତ ଏଠି ତାପ ବାହାରୁଛି। ତେଣୁକରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସହିତ ତାପ ଶକ୍ତି ମଧ୍ୟ ନିର୍ଗତ ହେବ, ତାହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ କିଛି ଉଦାହରଣ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର। ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଉଦାହରଣ ହେଉଛି କ'ଣ ନା ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ୍ ହେଉଛି କ'ଣ ନା CH4। CH4ଟା ହେଉଛି କ'ଣ ଆମର ମିଥେନ୍। ମିଥେନ୍ ହେଉଛି ଦହନ ମାନେ ସବୁବେଳେ କ'ଣ? ଦହନ ମାନେ ସବୁବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍। ଯେ ବାୟୁରେ ଥିବା ଅକ୍ସିଜେନ୍ ସହିତ ରିଆକ୍ସନ୍ ହେଉଛି ଦହନ। ତାହେଲେ ଆମର ପ୍ରାକୃତିକ ଗ୍ୟାସ୍ CH4 ଯେତେବେଳେ 2O2 ସହିତ ରିଆକ୍ସନ୍ କଲା, ତାହେଲେ CO2 plus 2H2O, ଏଇଥିରେ ଆମର ତାପ ଶକ୍ତି ନିର୍ଗତ ହୁଏ। ତେଣୁକରି ଏଇଟା ହେଉଛି କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା। କିନ୍ତୁ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। କ'ଣ ପାଇଁ ନୁହଁ? ଯେହେତୁ ଏଠି ଆମର ଉତ୍ପାଦ ପଟେ ଦୁଇଟା ଅଛି ଉତ୍ପାଦ, ଗୋଟିଏ ଉତ୍ପାଦ ରହିଥିବ ହିଁ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ହେଉଛି ତାପ ଶକ୍ତି ନିର୍ଗତ ହୋଇଥିବାରୁ ଏଇଟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ବୁଝିପାରିଲ କି? ଆଉ ଗୋଟେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ କ'ଣ ନା ଆମର ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କିପରି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଆସ ଦେଖିବା ନା। ଦେଖ କେମିତି ଶ୍ୱାସକ୍ରିୟା ପ୍ରତି ତାପ ଉତ୍ପାଦୀ ପ୍ରତିକ୍ରିୟା ନା ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଆମର କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ଆଉ ଆମେ ଶକ୍ତି କେଉଁଠୁ ପାଉ? ଆମେ ଯେତେବେଳେ ଖାଦ୍ୟ ଖାଉ, ସେ ଖାଦ୍ୟ ହଜମ ଦ୍ୱାରା ଆମେ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ତାପରେ ଉଦାହରଣ ସ୍ୱରୂପ ଆମେ ଯେଉଁ ଭାତ, ଆଳୁ, ରୁଟି ଯାହା ବି ସବୁ ଖାଉଛେ, ସେଥିରେ କ'ଣ ରହିଥାଏ? ଆମର ଶ୍ୱେତସାର ରହିଥାଏ। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାର ଗୁଡ଼ିକରୁ ଗ୍ଲୁକୋଜ ସୃଷ୍ଟି ହୋଇଥାଏ। ତୁମେମାନେ ଏଥର ପଢ଼ିପାରିବ ଜୀବ ବିଜ୍ଞାନରେ ଯେ ଆମର କ'ଣ ହୁଏ ନା ଆମେ ଯେତେବେଳେ ଖାଦ୍ୟ ଖାଉ ସେଥିରେ ଶ୍ୱେତସାର ଥାଏ। ଶ୍ୱେତସାର କ'ଣ ହେଇଥାଏ ନା ଆମର ହଜମ ହେବା ଦ୍ୱାରା କ'ଣ ହୁଏ? ଗ୍ଲୁକୋଜରେ ପରିଣତ ହୁଏ। ଗ୍ଲୁକୋଜ କ'ଣ କରେ? ଆମ ଶରୀରରେ ଥିବା କୋଷ ଗୁଡ଼ିକରେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁକରି କ'ଣ ହେଲା ନା ଗ୍ଲୁକୋଜ ଆମ ଶରୀରରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମ ଶରୀରକୁ ଶକ୍ତି ଯୋଗାଇଲା। ଏହି ପ୍ରକ୍ରିୟା ହେଉଛି କ'ଣ ନା ଶ୍ୱସନ ପ୍ରକ୍ରିୟା। ଏଥିରେ କ'ଣ କେମିକାଲ ରିଆକ୍ସନ୍ ହୁଏ ଦେଖିବା। କ'ଣ ହେଲା ନା ଗୋଟେ ଗ୍ଲୁକୋଜ ଅଣୁ C6H12O6 ହେଲା ଗ୍ଲୁକୋଜ, ଆମ ଶରୀରରେ ଥିବା ଅକ୍ସିଜେନ୍ O2 ସହିତ ରିଆକ୍ସନ୍ କଲା। ତାପରେ କ'ଣ ଦେଲା ନା କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ଯାହାକୁ ଆମେ ସବୁବେଳେ କ'ଣ କରିଥାଉ, ନିଶ୍ୱାସ ପ୍ରଶ୍ୱାସରେ ଛାଡ଼ିଥାଉ, ସେଇଟା ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ଼। ତା ସହିତ ଆମର ୱାଟର ବା H2O ଏବଂ ଏନର୍ଜି ଉତ୍ପନ୍ନ ହେଲା। ଏଇ ଯେଉଁ ଏନର୍ଜି ଉତ୍ପନ୍ନ ହେଉଛି ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁକରି ଏହା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଉଛି କ'ଣ? ଆଉ ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ହେଉଛି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ବା ବିଘଟନ ମାନେ ଭାଙ୍ଗିବା, ବିଘଟନ ଘଟି ସେଟା କ'ଣ ହେବ? ଖତରେ ପରିଣତ ହେବା ସମୟରେ ମଧ୍ୟ ତାପ ଶକ୍ତି ଉତ୍ପନ୍ନ ହୁଏ। ତେଣୁକରି ଏହା ହେଉଛି ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥର ଭଲ ଭାବରେ ତୁମେ ଜାଣିପାରିଲ ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ତେଣୁକରି ତୁମେମାନେ ଆଉ ସବୁ ଉଦାହରଣ କିଛିଟା ଦେଖିକି ମଧ୍ୟ ଜାଣିପାରିବ ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ତାପରେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା, ବିଘଟନର କ'ଣ ଜାଣୁଛ? ବିଘଟନ ମାନେ ହେଉଛି ଭାଙ୍ଗିବା, ସଂଶ୍ଳେଷଣ ମାନେ ହେଉଛି କ'ଣ ଏକାଠି ହେବା। ସଂଶ୍ଳେଷଣ ପ୍ରତିକ୍ରିୟା ତେଣୁକରି କ'ଣ ହେଲା ନା ବହୁତ ସାରା ପ୍ରତିକାରକ ଏକାଠି ହେଇ ଗୋଟେ ଉତ୍ପାଦ ଦେଉଥିଲେ। ବିଘଟନ ପ୍ରତିକ୍ରିୟାର ଠିକ୍ ଓଲଟା, ଏଥିରେ ଭାଙ୍ଗିବ, ଗୋଟିଏ ଆମର ପ୍ରତିକାରକ ଭାଙ୍ଗି ବହୁତ ସାରା ଉତ୍ପାଦ ଦେବେ। ଗୋଟିଏ ପ୍ରତିକାରକ କେମିତି ଭାଙ୍ଗିବ ନା ଗୋଟିଏ ପ୍ରତିକାର ସବୁବେଳେ ଆମେ କ'ଣ କରିବା ତାକୁ ନା ଯେତେବେଳେ ତାପ ଶକ୍ତି ଦେବା ବା ତା ସେତେବେଳେ କ'ଣ କରିବା ନା ତାକୁ ଜଳେଇବା, ସେତେବେଳେ ହିଁ ସେଇଟା ଭାଙ୍ଗି ବହୁତ ସାରା ଆମର କ'ଣ କରିବ ଉତ୍ପାଦ ଦେବ। ସେଇଟା ହେଉଛି ବିଘଟନ। ବିଘଟନ ମାନେ ଭାଙ୍ଗିବା। ତାହେଲେ ଦେଖ ଗୋଟେ ତୁମ ପାଇଁ କାମ ବା ପରୀକ୍ଷା ଅଛି, କ'ଣ କରାହେଇଛି ଏଥିରେ ନା ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ତାହେଲେ ଆମେ କ'ଣ କରିବା ନା ଗୋଟେ ତୁମ ଲ୍ୟାବ୍ରେ କରିକି ଦେଖିପାରିବ, ଗୋଟେ ଆମର ଟ୍ୟୁବ୍ ଅଛି ବା ସ୍ଫୁଟନ ନଳୀ ଅଛି, ସେଥିରେ 2 ଗ୍ରାମ ଫେରସ୍ ସଲଫେଟ୍ର ସ୍ଫଟିକ ନେବ। ନେଇସାରିଲା ପରେ ମୁଁ ତୁମକୁ କହିଲି ବିଘଟନ ପ୍ରତିକ୍ରିୟା କ'ଣ କରିବ ନା ସବୁବେଳେ କ'ଣ କରିବ ସେଇଟାକୁ ଗରମ କଲେ ଜାଣିପାରିବ। ଫାଷ୍ଟ ଫେରସ୍ ସଲଫେଟ୍ର ଆଗ ସ୍ଫଟିକଟାକୁ ରଙ୍ଗକୁ ଦେଖିଥିବ, ତାପରେ ଚିତ୍ର ଦିଆଯାଇଥିବା ଭଳି କ'ଣ କରିବ ତାକୁ ଗୋଟେ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ଲ୍ୟାମ୍ପରେ ଗରମ କରିବ। ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗକୁ ଦେଖିବ, ଦେଖିବ ଯେ ସ୍ଫଟିକ ରଙ୍ଗରେ କ'ଣ ପରିବର୍ତ୍ତନ ଆସୁଛି। ଦେଖ ପିଲାଟି ପରୀକ୍ଷା କରି କେମିତି ଦେଖେଇଛି, ତୁମେମାନେ ଭଲସେ ଏଟାକୁ ଦେଖିପାରିବ ଏ ପରୀକ୍ଷାଟି କେମିତି ହେଇଛି କରିକି।
ତାପରେ କ'ଣ ଦେଖିବ? ଯେତେବେଳେ ତୁମେ ପରୀକ୍ଷାଟି କରିସାରିବ, ତାପରେ କ'ଣ ପାଇବ ନା ଦେଖିବ ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି ବୋଲି ପାଇବ। ତାପରେ ଏଥିରେ କ'ଣ ପାଇବ ନା ଜଳନ୍ତା ଗନ୍ଧକର ମଧ୍ୟ କିଛି ବାସ୍ନା ଆସୁଥିବ। ତାହେଲେ ଏଥିରେ କ'ଣ ରିଆକ୍ସନ୍ ହେଉଛି ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା। ଏଥିରେ କ'ଣ ରିଆକ୍ସନ୍ ହେଲା ନା ଫେରସ୍ ସଲଫେଟ୍କୁ ଆମେ ଯେତେବେଳେ ତାପ ଦେଲେ ତାହା କ'ଣ ହେଲା ନା ବିଘଟିତ ହୋଇକି ferric oxide, sulphur dioxide, sulphur trioxide ଉତ୍ପନ୍ନ ହେଲା। ତାହେଲେ ଏଠି କ'ଣ ହେଲା ନା ଏଇ ରିଆକ୍ସନରେ ଆମର ଗୋଟିଏ ପ୍ରତିକାରକ ଭାଙ୍ଗି ବହୁତ ସାରା ଉତ୍ପାଦ ସୃଷ୍ଟି ହେଉଛି। ପୁରା ଠିକ୍ ଓଲଟା କାହାର ନା ସଂଶ୍ଳେଷଣ ପ୍ରତିକ୍ରିୟାର। ତାହେଲେ ଦେଖ କ'ଣ ଲେଖିଲା ନା ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ସୃଷ୍ଟି ହେଉଛନ୍ତି। ଏହା ଏକ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଭଲ ଭାବରେ ବୁଝିପାରିଲ। ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି ବା ବିଘଟିତ ହୋଇ ବହୁ ସାରା ଉତ୍ପାଦରେ ପରିଣତ ହେଉଥିବ। ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ ହେଲେ ଏହା ଜଳ ହରାଏ ଏବଂ ସ୍ଫଟିକର ରଙ୍ଗ ବଦଳିଯାଏ। ଲେଖିଛି ଯେ ଯେତେବେଳେ ଫେରସ୍ ସଲଫେଟ୍ ସାଧାରଣତଃ ଜଳ ସହିତ ମିଶିକି ରହିଥାଏ, ଯେତେବେଳେ ଆମେ ଗରମ କରିବା ସେ କ'ଣ କରିବ ନା ଜଳ ହରେଇବ ଏବଂ କ'ଣ ହେବ ନା ସ୍ଫଟିକର ରଙ୍ଗ ବଦଳିଯିବ। ତାପରେ ଆଉ ମଧ୍ୟ କ'ଣ ସୃଷ୍ଟି ହେଉଛି ଏଠି? ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଫେରିକ୍ ଅକ୍ସାଇଡ୍, ତାପରେ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହେବ। ତୁମେମାନେ ଭଲ ଭାବରେ ଜାଣିଛ ଯେ ଆମର ଫେରିକ୍ ଅକ୍ସାଇଡ୍ଟା କ'ଣ ନା ଫେରିକ୍ ଅକ୍ସାଇଡ୍ ହେଉଛି କଠିନ, କିନ୍ତୁ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଆମର କ'ଣ ହେଉଛି ନା ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ହେଉଛି ଆମର ଗ୍ୟାସ୍। ତାପରେ ଆଉ ଗୋଟେ ସେମିତି ଦେଖ କ'ଣ ନା ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍ର କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍କୁ ବିଘଟନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରକ୍ରିୟା। ଆମେ ସେପଟେ କ'ଣ ଦେଖିଥିଲେ? ଆମେ ସେପଟେ ଦେଖିଥିଲେ ଯେ ଆମେ ଦେଖିଥିଲେ ଯେତେବେଳେ କ୍ୟାଲସିୟମ କ'ଣ ହେଉଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ରହୁଛି, ସେତେବେଳେ କ'ଣ ହେଉଛି ନା ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିକି କ୍ୟାଲସିୟମ କାର୍ବୋନେଟ୍ ଦେଉଛନ୍ତି। ସେମିତି ଠିକ୍ ତାର ଓଲଟା ପ୍ରକ୍ରିୟାଟା ହେଉଛି କ'ଣ ନା କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଭାଙ୍ଗିକି କ୍ୟାଲସିୟମ ଅକ୍ସାଇଡ୍ ଓ ଡାଇଅକ୍ସାଇଡ୍ରେ ପରିଣତ କରିବା ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା। ଏହାକୁ ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ତାପରେ କ୍ୟାଲସିୟମ ଅକ୍ସାଇଡ୍କୁ ଚୂନ କିମ୍ବା କଲିଚୂନ ବୋଲି କହନ୍ତି। ଏଇଟା ଆମେ ପୂର୍ବରୁ ଦେଖିଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ। ଏହାର ବହୁଳ ମାତ୍ରାରେ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ହେଉଛି ଗୋଟିଏ। ତାହେଲେ କ'ଣ ହେଲା ନା ଆମର କ୍ୟାଲସିୟମ ଅକ୍ସାଇଡ୍କୁ ଚୂନ ବା କଲିଚୂନ କୁହାଗଲା, ଯାହାକୁ କି ସିମେଣ୍ଟ ଉତ୍ପାଦନରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ଏହି ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ କହନ୍ତି। ସେଥିରେ ଆମର କ'ଣ ହେଉଥିଲା? ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିଥିଲେ ଗୋଟେ ଥର ତାପ ଶକ୍ତି ଉତ୍ପନ୍ନ ହେଉଥିଲା। ଏଠି କିନ୍ତୁ ଆମେ କ'ଣ କରୁଛେ? ତାପ ଦେଉଛେ। ଯେହେତୁ ତାପ ଦେଉଥିବା ଯୋଗୁଁ ଆମର କ'ଣ ହେଉଛି? ବିଘଟନ ହେଉଛି। ତେଣୁକରି ୟାକୁ ଆମେ ତାପୀୟ ବିଘଟନ କହିଲେ। ଦେଖ ଏଇ ରିଆକ୍ସନଟା କ'ଣ ଆମେ ଦେଖିବା ନା କ୍ୟାଲସିୟମ କାର୍ବୋନେଟ୍ ଆମର ଏଠି ରହିଲା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍କୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା, ସେଇଟା କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ରେ ପରିଣତ ହେଇଯିବ। ଏବେ ତୁମେମାନେ ଭଲ ଭାବରେ ଜାଣିପାରିଲ ବିଘଟନ ପ୍ରତିକ୍ରିୟା କ'ଣ, ଭଲ ଭାବରେ ଜାଣିପାରିଲ। ତାପରେ ଦେଖ ଆଉ ଗୋଟେ ତୁମ ପାଇଁ କାମ କ'ଣ ରହିଛି ନା ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂନକୁ ଏକ ସ୍ଫୁଟ ନଳୀରେ ନିଅ। ଲେଡ୍ ନାଇଟ୍ରେଟ୍ ଚୂନକୁ ଆଉ ତୁମେ ଏଇ ପରୀକ୍ଷାଟି କ'ଣ କରିବ ନା ତୁମ ଲାବୋରେଟୋରୀ ବା ତୁମ ଟିଚରଙ୍କ ହେଲ୍ପରେ କରିପାରିବ। ଗୋଟେ ଲେଡ୍ ନାଇଟ୍ରେଟ୍ ଚୂନକୁ ଗୋଟେ ପରୀକ୍ଷା ନଳୀରେ ନେବ, ତାପରେ ମଧ୍ୟ ତାକୁ ସେମ୍ ପ୍ରକ୍ରିୟା ଅଛି, ସ୍ଫୁଟ ନଳୀକୁ ଚିମୁଟାରେ ଧରି ଗରମ କରିବ। ତାପରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ ଆମେ ଦେଖିବା। ଏଠି ସେୟା ହିଁ ସେ କରିଛି। ଗୋଟେ ଆଗ ନେଇଛି, ମାନେ ସେଥିରେ ନେଇଛି ଲେଡ୍ ନାଇଟ୍ରେଟ୍କୁ, ତାକୁ ନେଇ ଗରମ କରିଛି। ତାପରେ ଦେଖିବା ଏହାଦ୍ୱାରା କ'ଣ ରିଆକ୍ସନ୍ ହେଉଛି। ତୁମେ ଦେଖିବ ଯେ କ'ଣ ହେବ ନା ବାଦାମୀ ରଙ୍ଗର ଧୂମ ବା ଗୋଟେ ଧୂଆଁ ବାହାରିବ। ଆଉ ଏଇ ଧୂଆଁ ହେଉଛି କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ କ'ଣ ପାଇଁ ଆସିଲା, ଏଇ ରିଆକ୍ସନ୍ ଦେଖିଲେ ଜାଣିପାରିବ। ଆମେ କ'ଣ କଲେ ନା ଲେଡ୍ ନାଇଟ୍ରେଟ୍କୁ ନେଲେ, ଲେଡ୍ ନାଇଟ୍ରେଟ୍କୁ ନେଇକି କ'ଣ କଲେ ନା ତାପ ପ୍ରୟୋଗ କଲେ। ଏହାଦ୍ୱାରା କ'ଣ ବାହାରିଲା? ଲେଡ୍ ଅକ୍ସାଇଡ଼୍, ତାପରେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଏବଂ ଅକ୍ସିଜେନ୍। ଏଇ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଯେଉଁ ବାହାରିଲା, ଏଇଟା କ'ଣ ହେଉଛି? ଧୂଆଁ ଆକାରରେ ବାହାରିବ, ଯାହାର ରଙ୍ଗ ହେଉଛି ବାଦାମୀ ରଙ୍ଗ। ତାପରେ ଏଠି ଦେଖ, ତମେ ଭଲ ଭାବରେ ଦେଖ, ଏଠି ଯେଉଁ ପ୍ରତିକ୍ରିୟାଟି ହେଉଛି, ଏଠି କ'ଣ ହେଉଛି? ଗୋଟିଏ ଏଠି ଆମର ଗୋଟିଏ ପ୍ରତିକାରକ ଅଛି। ଏଇଟାକୁ ତାପ ପ୍ରୟୋଗ କରିବା ଦ୍ୱାରା ଭାଙ୍ଗି ସେ ତିନୋଟି ଆମକୁ ଉତ୍ପାଦ ଦେଲା। ତେଣୁକରି ଏଇଟା ମଧ୍ୟ ଏକ ପ୍ରକାର ବିଘଟନ ପ୍ରତିକ୍ରିୟା। ତମେ ଭଲ ଭାବରେ ତ ଜାଣିପାରିଲ ବିଘଟନ କ'ଣ ନା ଯେଉଁଥିରେ କ'ଣ ହେଉଛି ନା ଗୋଟେ ପ୍ରତିକାରକ ଭାଙ୍ଗି ବହୁତ ସାରା ଉତ୍ପାଦ ଦେଉଛି, ତାହା ହେଉଛି ବିଘଟନ ପ୍ରତିକ୍ରିୟା। ଏବଂ ଏହା କିପରି ସମ୍ଭବ ହେଉଛି? ଏହା ତାପ ପ୍ରୟୋଗ କରିବା ଦ୍ୱାରା ସମ୍ଭବ ହେଉଛି। ଏଥର ଭଲ ଭାବେ ଜାଣିପାରିଲ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଏବଂ ବିଘଟନ ପ୍ରତିକ୍ରିୟା କ'ଣ। ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।